ମା ଏମିତି ଗୋଟେ ଶବ୍ଦ, ଦୁନିଆର ସମସ୍ତ ଦାମୀ ଉପହାର ମଧ୍ୟ ସେ ଶବ୍ଦ ଆଗରେ ଫିକା ପଡ଼ିଯାଏ। ମା ସିଏ ଯିଏ ନିଜ ଛୁଆକୁ 9 ମାସ ଗର୍ଭରେ ଧରି ଅନ୍ଧାର ଦୁନିଆରୁ ଆଲୋକ ଦେଖାଏ, ସିଏ ହେଉଛି ମା। ମା ସିଏ ଯିଏ ନିଜେ ରାତି 12ଟା ଯାଇ ନିଜ ଛୁଆଙ୍କ ପାଇଁ ଖଟି ପୁଣି ଭୋର 4ଟାରେ ଉଠି ନିଜ ଛୁଆଙ୍କ ପାଇଁ ସ୍କୁଲ ବ୍ୟାଗ୍ ଆଉ ଟିଫିନ୍ ବ୍ୟାଗ୍ ରେଡ଼ି କରେ, ସିଏ ହେଉଛି ମା। ମା ସିଏ ଯିଏ ଘରେ କିଛି ଖାଇବା ନଥିଲେ ବି କି ପାଖରେ କିଛି ଟଙ୍କା ନଥିଲେ ବି ପଡ଼ିଶା ଘରୁ ଯାଇ କିଛି ସୁଜି ଧାର ଆଣି ନିଜେ ଭୋକରେ ରହି ନିଜ ଛୁଆମାନଙ୍କୁ ଖାଇବାକୁ ଦିଏ, ସେ ହେଉଛି ମା। ମା ସିଏ ଯିଏ ଘରର ବୋହୂ, ସ୍ତ୍ରୀ, ଭାଉଜ ହୋଇ ସମସ୍ତଙ୍କଠୁ ସବୁ କଥା ସହିଯାଏ, କିନ୍ତୁ ଯେତେବେଳେ ତା ପିଲାମାନଙ୍କ ଉପରୁ କିଛି କଥା ଆସେ, ସେ ସମସ୍ତଙ୍କ ସହ ଲାଗିଯାଏ ଆଉ ତା ପଣତ କାନିରେ ତା ଛୁଆମାନଙ୍କୁ ଘୋଡ଼ାଇ ରଖେ, ସିଏ ହେଉଛି ମା। ମା ସିଏ ତା ଛୁଆ ଯେତେ ବି ବଡ଼ ହୋଇଯାଉ ନା କାହିଁକି, ଯେତେ ବଡ଼ ପୋଷ୍ଟରେ ଥାଉ ନା କାହିଁକି, ତା ଛୁଆ ଘରକୁ ନ ଆସିଲା ଯାଏଁ ତା ଆସିବା ବାଟକୁ ଚାହିଁ ବସିଥାଏ, ସେ ହେଉଛି ମା। କିନ୍ତୁ ମା ଯେତେବେଳେ ବୃଦ୍ଧାବସ୍ଥାକୁ ଆସନ୍ତି, ସେତେବେଳେ ଭାଇ ଭାଇ, ଭାଇ ଭଉଣୀ ଭିତରେ ଆରମ୍ଭ ହୋଇଯାଏ, ମାଙ୍କୁ ରଖିବ କିଏ, ତାଙ୍କ ପେନସନ୍ ଟଙ୍କା ଖାଇବ କିଏ? ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନେ ନିଜ ମାଆକୁ ବୋଝ ଭାବନ୍ତି। ମାଙ୍କ ପାଇଁ କୌଣସି ଡେ ନଥାଏ। ଯିଏ ଆପଣଙ୍କ ପାଇଁ 365 ଦିନ 24 ଘଣ୍ଟା ଏଭ୍ରି ସେକେଣ୍ଡ ଆପଣଙ୍କ କଥା ଚିନ୍ତା କରେ, ତା ପାଇଁ କ'ଣ କିଛି ସ୍ପେଶାଲ ଡେ ଥାଏ? No, every day is Mother's Day.